ପାଣି ଉଠଉନାହିଁ ନା କଣ? କେତେ ଜୋରେ ପୁଣି ଉଠିଲାଣି, ସେ ଭିତରେ ପୁରା କୁହୁଳୁଛି ଆଉ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୋ ସାଙ୍ଗରେ ଠିଆ ହେଇଛନ୍ତି ମୋ ଦୁଇ ନଣନ୍ଦ। ଇଏ ହେଲା ମୋ ସାନ ନଣନ୍ଦ, କୁନି ନଣନ୍ଦ ସବୁଠୁ। ଆଉ ଇଏ ତ ଆମର ସୋନୁ। ଆଉ ଆମ ଦି ଜଣଙ୍କର ଭଲ ପଡ଼େ, କାରଣ ଆମ ଦି ଜଣଙ୍କ ଗୁଣ ପୁରା ସେମ୍ ସେମ୍। ଖାଲି ହସୁଛନ୍ତି, ତାଙ୍କ ଜବର ଲାଜ। ଆଜି କଣ କୁହ? ତ୍ରିବେଣୀ ଅମାବାସ୍ୟା। ମାନେ ଆଜି ଆମର ବୁଡ଼ ସକାଳୁ ସବୁ ବୁଡ଼ ପକେଇଛନ୍ତି। ଆଉ ଆଜି ଓଷା, ଅରୁଆ ବି ଖିଆ ହବ ଆଜି, ଅରୁଆ ଭାତ, ଡାଲମା। ଆଉ ଆଜି କଣ ଅଜାଙ୍କର ବାପାଙ୍କର କଣ ପିଣ୍ଡ ପଡ଼ିବ ନା?
ମୋ ଭଉଣୀର ଏଇ ଫଗୁଣରେ ବାହାଘର ଠିକ ହେଇଯାଇଛି।
ଆଜି ସୋନୁ ସନ୍ଧ୍ୟାବେଳୁ ଯିବାଟି ଯାତ୍ରା ଦେଖିବାକୁ ନା?
ଆଜି ଯାତ୍ରା ପଡ଼ିଆରେ ବହୁତ ଦୋକାନ ପଡ଼ିଛି ଆଉ।
ମାମୁଁ ଘର ମେଳା।
ପରି ଯାଇକିରି ସକାଳୁ ସକାଳୁ ମୁଁ ଗଲାବେଳକୁ ଚାଟ ଖାଇ, ମଥୁରା କେକ୍ ଖାଇ, ମାନେ ପୁରା 1.5 କୁଇଣ୍ଟାଲ ଖାଇଦେଇ ଆଇଲେ।
ମାମୁଁ ଘର ମେଳା ପଡିଛି।
ମାମୁଁ ଘର ମେଳା।
ଆମେ ଯିବୁ ଆଉ 5 ଟଙ୍କିଆ ଜିନିଷ ସବୁ କିଣିକି।
ହଁ, ତ ସେ ଯୋଉଠି ଯିବ ସିଏ ସେ 5, 10, 20 ହରେକ ମାଲ ଥିବ। ସିଏ କଣ ସେଇ ଦୋକାନରେ 1.5 ଘଣ୍ଟା ସମୟ ପୁଳାଏ ହବ ହେଲା।
ହବ ଜିନିଷ।
ଆଜି ବନ୍ଦ, ଆଜି ଦୋକାନ କିଣା କିଣି ବନ୍ଦ। ଦି ଜଣ ଯିବ, ଖାଇ ପିଇ ଖାଲି ଆସିବ। କିଣା କିଣି ଯଦି କରିଥବୁ, ତମ ଦିଟାକୁ ଥାନାରେ ପୁରିବେ।
କାଇଁ?
ନା କଣ ପରିବ, ଯାହା କହିବ ଖାଇ ପିଇକି ଆସିବ।
ନା।
ଆଉ?
କିଣିବେ ବି।
କିଣିବ ତ ମୁହଁକୁ ବିଧ।
5 ଦିନ ଯାଏଁ କିଛି କହିବନି।
5 ଦିନ, କାଲି ସକାଳୁ ପଳେଇ ଆସିବ ସବୁ।
ଆମେ ଯିବା ଆଉ।
ଯାହା ହେଲା ସୋନୁ ମନଟା କିନ୍ତୁ ଦୁଃଖ, ତା ସ୍ୱାମୀ ପଳେଇଲେ ଘରକୁ। ସେ କାଲି କେତେ ବାଧ୍ୟ କରୁଥିଲା ଆମ ଭିଣେଇ ଭାଇକି, ତୁମେ ରୁହ ରୁହ, ସେ ଗୋଟେ ରହିଲେନି। ତା ମନ ସକାଳୁ ଦେଖିଲା ଗୋଟେ ପିଲା ଝାଉଁଳି ପଇଲା, କେତେ ତା ମନ ଦୁଃଖ। ଉଫ୍, ଭଗବାନ, କ'ଣ କରିବା? ସେ ଦେଖୁଛି ସମସ୍ତଙ୍କ ସ୍ୱାମୀ ସ୍ତ୍ରୀଙ୍କ ପାଇଁ ସମସ୍ତଙ୍କ ସ୍ୱାମୀ ଯାତ୍ରା ଆଜି ବୁଲିବାକୁ ଯିବେ, ତାର ବି ଗୋଟେ ତ ମନ ଥିଲା। ହେଲେ ଭାଉଜ ସାଙ୍ଗେ ତ ଯିବୁ, ତାର ବି ତ ଗୋଟେ ମନ ଥିଲା ତା ସ୍ୱାମୀ ସାଙ୍ଗରେ ଯିବ। ଏ କାନ୍ଦି ପକେଇଲେ ସବୁ ବୁଝିଲୁ ବୋଉ, ସେ ସୋନୁ ପପୁ କାଲି ଏତେ କହିଲେ, ସେ ରହିଲେନି, ଘରକୁ ପଳେଇଲେ।
ସକାଳ ଯିବ ନା ନାଇଁ?
ନାଇଁ ବା, ଦେଖୁ ତା ମନ ଦେଖ, ସୋନୁ କେମିତି ଶୁଖିଗଲା ଏ ମୁହଁ।
ନାଇଁ, ମୁଁ ମତେ ବାଧ୍ୟ କର ନା, ମୋର କାମ ଅଛି।
କହିଲେ ପପୁ ତୁ ଗୋଟେ ଭଉଣୀଟା ମନ ଶୁଖ।
ମା କଣ ପାଖରେ ପାଇପ୍ ଥୋଇବ ଯଦି
ଏଇଟା କଣ ପାଇପ୍ ଥୋଇକି ବଇଛି କଣ? ପାଣି ମୋଡ଼ିବୁ ଏଇଠୁ ପିଇବୁ ନା କଣ?
ମାଙ୍କ ହସ ଟିକେ ଦେଖନ୍ତୁ।
ହସିଦେଲୁ ଟିକେ।
କଣ?
ଟିକେ ହସିଦେଲୁ।
କଣ କହିବେ?
ହସିଦେ ଟିକେ।
ଆଜି କଣ ବସିଲେ?
ବସିଲା। ଆଜି କଣ କହ, ତମ ଗାଁରେ ଆଜି କଣ? ଆଜି ବା ତୋ ଶ୍ୱଶୁରର ପିଣ୍ଡ। ହେଁ, ପିଣ୍ଡଟି। ଆଉ ତୁ କଣ ଉଷୁନା ଖାଇଲୁ ଆଜି?
ନା।
ଅରୁଆ ଖାଇବୁ? ହଁ, ଭେରି ଗୁଡ୍। ତୁ ଏ ବୟସରେ କାହିଁ ଏତେ ମାନୁଛୁ? ତୋ ଦେହ ଖରାପ ହବ ଟି। ଆଉ ତୋ ଶ୍ୱଶୁର ତ ମରିକିରି କୋଉଠି ଜନ୍ମ ହେଇକିରି ବାହା ହେଇକି ତା ନାତି ନାତୁଣୀ ହେବେଣି। ଯେତେ ବର୍ଷ ହେଲା ତୋ ଶ୍ୱଶୁର ମଲାଣି, ତୁ କାହିଁ ପାଳୁଛୁ ତା ପାଇଁ, ମୁଁ ଜାଣିପାରୁନି।
କଣ କରିବି ଶ୍ୱଶୁର ଆଉ କଣ?
ଯାହା ହଉ, ଏଭଳିଆ ଲୋକ ଆଉ ଦୁନିଆରେ କେବେ ମିଳିବେ ନାହିଁ। ଇଏ ଲାଷ୍ଟ ଜେନେରେସନ ନା, ଇଏ ଲାଷ୍ଟ ଜେନେରେସନ। ଆଙ୍କ ପରେ ଯୋଉ ଆସିବେ ସବୁ ଇଏ ଡାଡି ମମି ପାର୍ଟି ସବୁ। ଇଏ ତ ମାନେ ଇଏ ଗୋଟେ ନୂଆ ଯୁଗ ଆରମ୍ଭ କରିବ। ଯଦି ବାହା ହବ କାହାକୁ, ତା ଜୀବନଟି ବର୍ବାଦ ହବ। ତେଣୁ ସମସ୍ତେ ଦେଖନ୍ତୁ ଏଇ ମୁହଁଟିକୁ, ବାଗେଇ ସାଗେଇ ଚଳିବେ ଯଦି କିଏ ଭବିଷ୍ୟତରେ ବାହା ହେବେ।
ମୋ ବୋଉ ମୁଣ୍ଡ ତାତି ଗରମ ହେଇଗଲା, ତାତିଗଲା।
ହଁ, ବଢିଆ।
କାଟୁଛି।
ବଢିଆ କାଟୁଛି ତା ତୁ, କି ଶାନ୍ତି। ମାନେ ମାମାଲି ବି ମୋଡ଼େ ଏମିତି କାଟେନି।
ମାଙ୍କ ମୋଡ଼ା।
ନା, ସେ ତା ବୟସ ଦେଇକି ସେ କିନ୍ତୁ ଦେଖ।
ପରି ଆସି ଲୁଚି।
ପରି ଶୁଣିଲେ, ପରି ଆଇଲୁ।
ସେତିକି ଥାଉ ମା।
ମୋ ନାଇଁ, ସେ ମୋଡୁ।
ସେତିକି ଥାଉ। କାଇଁ?
ତୁ ତ ମୋଡଉନୁ ବ।
ମୁଁ ମଡେଇନି, ମିଛ। ମୋ ଆଉ ଦିନେ ମୋଡ଼ିବି, ଆଉ ଦିନେ ମୋଡ଼ିବି।
ଇଏ ମୋ ଭଉଣୀ ପରି ହେଲା। ମୋ ଭଉଣୀର ଏଇ ଫଗୁଣରେ ବାହାଘର ଠିକ ହେଇଯାଇଛି। ତାର ମୋର ଗୋଟେ ନାଇଁ, ସେଇଟା ଭିଡିଓରେ ରିଭିଲ୍ ହବ ନା, ସେ ଏଇ ଫଗୁଣରେ ତାର ବାହାଘର। କେମିତି ନିଆଁ ଲାଗିଲା? ଫୁଟା କଥା ନାହିଁ, ବାଣ ଫୁଟେଇଛନ୍ତି, ଲାଗିଯାଇଛି ଆଉ ନା।
ନିଆଁ ଲିଭିବାର ପ୍ରଶ୍ନ ଉଠୁନାହିଁ। ସେ ମଟର ପାଣି ମାର, ମଟର ପାଣି। ପାଣି ଉଠଉନାହିଁ ନା କଣ? ସେ କେତେ ଜୋରେ ପୁଣି ଉଠିଲାଣି, ସେ ଭିତରେ ପୁରା କୁହୁଳୁଛି। ଆଉ ସେ କିଛି ମାନେ ଏତେ ଜୋରେ ନିଆଁଟା ରହୁଛି। ହଁ ବା। ସେ କେମିତି କଣ ଦେଖିଛ, କେମିତି କଣ? ନହେଲେ ନୂଆ ବାବୁଲୁ ମା ହରଚଣ୍ଡୀ ରକ୍ଷା କରିଦେଲେ। ନହେଲେ ଇଏ ଲାଗିଥାନ୍ତା, ସିଏ ତାଙ୍କ ଘର ଚାଳ ଏପଟେ, ଏଇଠି ଚାଳ ଘର ତାଙ୍କର ଅଛି, ସିଏ କୁଟା କୁଟା ଲାଗି ଇଏ ଲାଗିଥାନ୍ତା। ଇଏ ଲାଗିଥିଲେ ତାଙ୍କ ଚାଳ ଧରିଥାନ୍ତା, ସେପଟେ ଆମ ଚାଳ ସେପଟେ ନୁହଁରେ। ସେ କେମିତି କୁହ, କିଏ ଦେଖିଛି କେମିତି କଣ?
ସେଇ ମଝିରେ କି ପକେଇଲେ?
ସେଇ ଜାଗାରେ ମାର, ସେଇ ମଝାମଝି ମାର।
ଓଦା କରିଦେ ତଳ, ଓଦା କରିଦେଲେ ବଳିଆ।
ସେଇଠି ହେଲେ ସେ ହେଇଯିବ ଠିକ।
ଆଉ ମତେ ୱିଶ କରିନୁ, କହିନୁ କିଛି। ନାଇଁ, କିଛି କହିନୁ ତ।
କଣ କହିବୁ?
ଆଉ
କଣ କହିବୁ?
କଣ କହିବୁ? ଜନ୍ମଦିନ କଣ କହନ୍ତି?
ହାପି ବାର୍ଥଡେ କହିବୁ। କଣ କହିବୁ?
ହାପି
ହାପି ବାର୍ଥଡେ କହ, କହୁନୁ ଟିକେ।
ହାପି ବାର୍ଥଡେ କହ, କହ, ସେ ଛୁଆ ଶୁଣନ୍ତୁ।
କହ କହ।
ହଁ।
ତ ଯାତ୍ରା ବାହାରିଲେଣି, ତୁ କଣ ଯିବୁନୁ ଯାତ୍ରାକୁ? ଅଟା ବସିଛି ଯୋଉ ଚକଡ଼ିଲାଣି, କଣ କହିବ? ଏଇ ଯାତ୍ରା ରେଡି, ବର୍ତ୍ତମାନ ଯାତ୍ରା ଯିବା ପାଇଁ ରେଡି।
Yes.
ଇଏ ହଉଛି କାଉ ବେଶ ଧରିଛି, ପୁରା ବ୍ଲାକ୍। ଆଉ ମୋ ସ୍ତ୍ରୀ ଆଜ ୟୁଜୁଆଲ ପୁରା ମାନେ ଟିପଟପ୍। ଯାତ୍ରା ଯିବା ପାଇଁ ହରେକ ମାଲ ବାଲା ସେଠି ଅପେକ୍ଷା କରିଛନ୍ତି ତମକୁ।
ହଁ।
ପୁରା କାଉ ବେଶ ସାଜିଛି। ବର୍ତ୍ତମାନ ସୋନାଲି ମଧ୍ୟ ବାହାରିଛନ୍ତି ଯାତ୍ରା ଯିବାକୁ। ଏଟା ରୁଦୁନୁ, ତୁ ଯିବୁଟି? ହେଁ, ମତେ ଏଠି ଘର ଜଗିବାକୁ ରଖିଦେଇଛନ୍ତି। ଇଏ ସମସ୍ତେ ବାହାରିଲେଣି ଯିବେ ବୋଲି। ଆଉ ଜମା ଯାହା ଖାଇବ ପିଇବ, ସେ ଭାଉଜ ଯଦି ତୋର ଜିଦି କରେ କିଣିବାକୁ ହରେକ ମାଲ, ଜମା କିଣିବୁନ, ତତେ କହିଦେଲି। ଏଇ ଶୁଭୁଛି? ଯାହା ଯିବ ଖାଇବ ପିଇବ ଆସିବ, ସେ କିଣା କିଣି ଯେମିତି ନ হয় ଛୋଟ ଛୁଆଙ୍କ ଭଳି।
କାଲି ଯାଇଥିଲୁ।
ହେଲା, ଘରେ ସବୁ ଜିନିଷ ଅଛି, କିଛି ଘର କରଣା ଦରକାର ନାହିଁ। ଆଉ ଯଦି କିଣିଥବୁ ତୁ ଚିହ୍ନିବୁ।
ଇଲେକ୍ଟ୍ରିକ ବିଲଟା।
ହଁ।
ସେଇଟା ତମେ କହିଲେ ହବ?
ହଁ।
ଯିଏ ଯାହା ମାନେ ସେଠି ଦେଖିଲେ।
ରୁଦୁନୁ, ରୁଦୁନୁ।
ତମେ ଯାଇନ ମାନେ ମୁଁ ମୋର ଇଚ୍ଛା ହଉନି।
ହଁ।
ତମେ କାହିଁ ଗଲନି?
ଶୁଣୁ, ଯଦି ତୋ ମାଇଁ କଣ କିଣିଲା ମତେ ଟିକେ ଫୋନ କରିଦେବୁ, ହେଲା?
ठीक है।
ତା ATM block କରିଦେବି ମୁଁ।
ATM ତ ସବୁ ମୋ ପାଖରେ, ତମେ କଣ?
ସମସ୍ତେ ଜାଣିଛ, ମୋ ବୋଉକୁ ତ କହୁନୁ ଯିବାକୁ।
କଣ?
ଯାତ୍ରା ବୁଲିବାକୁ ଯିବୁ ନା?
ନାଇଁ ବାପା।
କାହିଁକି ଆ?
ଆଉ ବେଳ ନାହିଁ।
ଆଉ ବେଳ ନାହିଁ? କଣ ସନ୍ଧ୍ୟା 6:30 ହେଇଛି, ତୋର ବେଳ ନାହିଁ?
ତମ ATM ମୋ ପାଖରେ।
ଏଇ ତାକୁ ଦେ। ଦୁଶୁ ନାହିଁ।
ଆଉ ନାହିଁ, ଫଟୋ ଦେଖିପାରୁନି ଯେ ବିକି ଇଏ ସେ ବୋହୂକୁ ଟିକେ ଦେଖିପାରୁନି।
ବୋହୂକୁ ଦେଖିପାରୁନୁ?
ଦିଅ ଦିଅ ଦିଅ।
ଯିବା, ହଉ ଚାଲ।
ତମେ ନ ଯାଅ।
ବାଟେଇ ନେଇ ଆସିବି ତମକୁ। କଣ ସେ ମାମୁଁ ଘର ମେଳା ଦେଖିବ ବୋଲି ହଉଛି ଗୋଟେ ପିଲା।
ମୁଁ କେତେ ଯାତ୍ରା ଦେଖିଥିଲି।
ହଁ।
ସୁନ୍ଦର ଦେଖାଯାଉଛି। ଛୋଡ଼ ଆଜ୍ଞା, ଉଠେଇଦେଲି ତୋଡ଼ ଆଜ୍ଞା।
ବର୍ତ୍ତମାନ ଯାତ୍ରା ବାହାରିଲେ ଏଟା ନେଇକି ଯାଉନୁ। ମୋର ଗାଡ଼ି ଚାବି ନେଇଯା, ଚାଲିକି ପଳେଇବ। ହଉ ଯାଅ, ଆଉ ଲାଷ୍ଟକୁ ଆଉ।
ପ୍ଲିଜ, ମୋର ଗାଡ଼ିରେ ଯିବୁ, ତମେ ସବୁ ଚାଲି।
ହଁ, ତା ପଛେ ପଛେ ଲାଇଟ୍ ଦେଖେଇ ନବୁ।
ହେଲା। ଏପଟ ଏପଟ।
ସୋନାଲି।
ଖାଇବା ତମେ ଦେଖ, ଭଲ ଲାଗୁଛି, ଭଲ ଲାଗୁଛି। କ୍ରିସି, ଓଇ, କେମିତି ଲାଗୁଛି? ଟେଷ୍ଟି? ଆଁ ହୁଁ, ଦେଖ ଦେଖ ସବୁ।
ଅନା। କେଇଟା?
ଗୋଟେ ବଟରସ୍କଚ୍ ଦେବେ ଫୋନ୍। ଏଇ
କଣ ବୁଲା ସରିଗଲା ଯାତ୍ରା? ହେଁ ରୁଦୁନ, ବୁଲା ସରିଗଲା? ହେଁ, ଭଲ ଲାଗିଲା? ହଁ, ଏଇଠି ଠିଆ ହେଇଯା। ତମେ ଏପଟକୁ ଆ, ଗେଡି ଏପଟକୁ ଆ।
ଗୁରୁବାର ତ ଆସିବୁ?
ନା, ବୁଧବାର ଦିନ।
ବୁଧବାର ଭୋଜି। ବାପା ଯିବେ, ଖାଇକି ପଳେଇ ଆସିବ ଦିନରେ ବୋଧେ।
ଆଖିରେ ଲାଗିଛି ଆଇଲାଇନର।
ବଙ୍କା ଟଙ୍କା।
ବାଦଲ ଫୁଦଲୁ ଫାଦଲ ଲୁସ୍କୁଲୁ ସାଟା।
ମାରିଦଲ ନା କଣ? ସରି।
ରୁଦୁନ ଗୋଟେ ବଢ଼ିଆ ଲାଇଟ୍ ଆଣିଛନ୍ତି। ଆଉ କ'ଣ? ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।